दिल का दरिया मैं।
Hi guys, ଜୟ ଜଗନ୍ନାଥ, welcome to my new vlog. ଏବେ ଦିନସାରା ମୁଁ ଆଜି ଭ୍ଲଗ୍ କରିପାରିଲିନି, କାହିଁକିନା ଦିନସାରା ମୁଁ ଟିକେ ବ୍ୟସ୍ତ ଥିଲି, କାମ ଥିଲା, ତ ସେଥିପାଇଁ ଭ୍ଲଗ୍ କରିପାରିଲିନି। ଭାବିଲି ସନ୍ଧ୍ୟାବେଳେ ଭ୍ଲଗ୍ଟା ଷ୍ଟାର୍ଟ କରିବା। ତାପରେ ମୋର ଏବେ ରାଣୀତାଲ ଯିବାର ଅଛି। ଆଉ ରାଣୀତାଲ ଯିବା ଟିକେ, ରାଣୀତାଲ ଯିବା ଟିକେ କାମ ଥିଲା। ରାଣୀତାଲ ଗଲାବେଳେ ବି ଆପଣ ଦେଖିବେ ଆଜି କ'ଣ ହେଉଛି, ସନ୍ଧ୍ୟା ଟାଇମ୍ରେ ମୁଁ ଆଜି କ'ଣ କରିବି, ତ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ କେମିତି କ'ଣ ଭିଡ଼ିଓ ଲାଗୁଛି। ତ ଦେଖନ୍ତୁ ଭିଡ଼ିଓ। ଏଇଟା ହେଉଛି ମୋର ରୁମ୍, ଏଇଟା ମୋ ବେଡ଼୍ଟା। ଦେଖନ୍ତୁ ମୋ ସପ ଫପ ସବୁ ପଡ଼ିଛି, ମୁଁ ତାକୁ ପକେଇଛି ଏମିତି। ଏଠି ଇୟରଫୋନ୍ ପଡ଼ିଛି, ଗ୍ଲାସ୍ ପଡ଼ିଛି, ମୋ ବ୍ୟାଗ୍ ପଡ଼ିଛି, ଆଉ ବେଡ଼ସିଟ୍ ପଡ଼ିଛି, ଚାର୍ଜର ଫାର୍ଜର ସବୁ ପୁରା ବିଖରେଇ ବାଖରେଇ ପଡ଼ିଛି। ଦେଖନ୍ତୁ ମୋ ଡ୍ରେସ୍ ସବୁ ଏଇଠି ଏମିତି ଓଳା ହେଇକି ପଡ଼ିଛି, ଏମିତି ନର୍ମାଲ୍ ଫିଙ୍ଗା ହେଇଛି। ତାପରେ ଏଠି କିଛି ଡ୍ରେସ୍ ଏମିତି ସଜଡ଼ା ହେଇନି ପଡ଼ିଛି। ତାପରେ ସବୁଠୁ ମେନ୍ କଥା ଏଠି ଦେଖନ୍ତୁ ଏମିତି ତଳେ ବି ପଡ଼ିଛି। ମୋ ଡ୍ରେସ୍ ଫ୍ରେସ୍ ସବୁ ପୁରା ଖେଳେଇ ଖାଳେଇକି ପଡ଼ିଛି। ତ ଏଠି ହେଲା ମୋର ଥାକ, ମୁଁ ଏଠି ବହି ଖାତା ସବୁ ରଖେ। ଏଇଟା ହେଉଛି ମୋ ଗଡ଼ରେଜଟା, ଆଉ ଏଇଟା ହେଉଛି ମୋ ଡ୍ରେସିଂ ଟେବଲ୍, ଯେଉଁଟାକି ଭାଙ୍ଗି ଯାଇଛି। ମୁଁ ତା ଗ୍ଲାସ୍ଟା ଭାଙ୍ଗି ଦେଇଥିଲି, ଏମିତି ଏମିତି କରିକି ଭାଙ୍ଗି ଦେଇଥିଲି ଗ୍ଲାସ୍ଟା, ତ ଏଇ ଯାଏଁ ସେଇଟା ସେମିତି ରହିଛି। ତ ଏଇଟା ହେଉଛି ମୋ ରୁମ୍। ମୁଁ ଏଇ ଜାଗାରେ ଏମିତି ତକିଆକୁ ଏମିତି ଉପରକୁ ଉଠେଇଦିଏ, ଉଠେଇ ଦେଇକି ଏମିତି ଡେରେଇ ଦିଏ, ଏମିତି ଡେରି ହେଇକି ଡେଲି ରାତିରେ ଭ୍ଲଗ୍ ଏଡ଼ିଟ୍ ମାରେ ବସିକି, 2ଟା 3ଟା 4ଟା ଯାହା ବି ହଉ ଭ୍ଲଗ୍ ଏଡ଼ିଟ୍ ମାରେ ବସିକି। ତ ମୋର ଏଠି ଚାର୍ଜର ପାଇଁ ବି, ମୋ ଚାର୍ଜର ଏଠି ହେଇଛି, ମାନେ ମୋ ଚାର୍ଜର ଏଠି ଅଛି, ଚାର୍ଜ ଲଗେଇଦିଏ ବସିକି ଭ୍ଲଗ୍ ଏଡ଼ିଟ୍ ମାରେ। ଯେତେ ରାତି ହଉ ଲେଟ୍ କରି ଶୁଏ। ଉପରେ ମୋ ମଶୁରୀ, ମାନେ ମଶା ପ୍ରବଳ ରାତିରେ ସବୁ କାନରେ ଆସିକି ସାଉଣ୍ଡ କରନ୍ତି ନା, ଗୁଣୁ ଗୁଣୁ ଗୁଣୁ। ତ ଏଇ ହେଲା କଥା। ତ ମୁଁ ଏବେ ରେଡ଼ି ହେଇସାରିଛି ବାହାରିକି, ଏବେ ସନ୍ଧ୍ୟା, ପୁରା ସନ୍ଧ୍ୟା। ମୁଁ ଏବେ ବାହାରିକି ରେଡ଼ି ହେଇସାରିଛି, ଯିବା ଟିକେ ରାଣୀତାଲ। ରାଣୀତାଲ ଯାଉଛି, ଆଉ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ କହିଦେବେ। ହଁ ଗାଇଜ୍, ମୁଁ ଏବେ ମୋ ଲ୍ୟାମ୍ବରଗିନିଟା ନେଇକି ଯାଉଛି।
क्या बोला तूने?
ହଁ ଗାଇଜ୍, ମୁଁ ଏବେ ମୋ ଲ୍ୟାମ୍ବରଗିନିଟା ନେଇକି ଯାଉଛି।
तू आ गया क्या?
ଲ୍ୟାମ୍ବରଗିନି ମାନେ ଆଉ କିଛି ଭାବିବେନି, ବାଇକ୍ ଫାଇକ୍ କିଛି ଭାବିବେନି, ମୁଁ ସାଇକେଲ ନେଇକି ଯାଉଛି।
मज़ा आया।
ସନ୍ଧ୍ୟା ଟାଇମ୍ରେ ଏବେ ରାଣୀତାଲକୁ ଯାଉଛି ସାଇକେଲ ନେଇକି। ତ ରାସ୍ତାରେ ଏକା ପୁରା। ଏଇଟା ଆମ ମାର୍କେଟଟା, ଆପଣ ଦେଖନ୍ତୁ, ଏଇଟା ଆମ ମାର୍କେଟ, ଏଇଟା ଆମ ଛକଟା। This is our market guys. ବହୁତ ଲୋକମାନେ ବି ଥିବେ ଦେଖନ୍ତୁ ମାର୍କେଟରେ। ଏବେ ମୁଁ ଆମ ମାର୍କେଟ କ୍ରସ୍ କଲି, କ୍ରସ୍ କରିକି ରାସ୍ତାରେ ଏବେ ଧୀରେ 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 ଯାଉଛି। ତ ହ୍ୱାଟ୍ସଆପ୍ ନୋଟିଫିକେସନ୍ ଆସୁଛି, ଡାଟାଟା ଅଫ୍ କରିତେ ପଡ଼ିବ ମୋତେ। ଆଉ ମୁଁ ଏବେ ଫାଇନାଲି ଆସିକି ରାଣୀତାଲରେ ପହଞ୍ଚିସାରିଲିଣି। ମୁଁ ଏବେ ଯାଉଛି ଜୀବନ ଭାଇଙ୍କ ଦୋକାନକୁ। ମୋର ଜଣେ ଭାଇ ଅଛନ୍ତି ଏଠି, ତାଙ୍କର ସାଇବର କ୍ୟାଫେ ଅଛି। ଆଜ୍ଞା ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ଆଉ ପହଞ୍ଚିକି ଟିକେ ଯାଇଥିଲି ଆମ ଘରେ ସବୁ କାଳୀ ପୂଜା ଦେଖିବା ପାଇଁ। ମୁଁ ଯାଇଥିଲିନି, ମୁଁ ଆଉ ଥରେ ଯିବି, କାହିଁକିନା ମୋର ଗୋଟେ ଭ୍ଲଗ୍ କରିବାର ଅଛି। କାଳୀ ପୂଜା ଭ୍ଲଗ୍ ହେବ ନା, ତ ଘରେ ସମସ୍ତେ ଯାଇଥିଲେ। I Hope ଆପଣଙ୍କୁ ଆଜିର ଭ୍ଲଗ୍ଟା ପସନ୍ଦ ଆସିଥିବ। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। Till then be safe and bye.
बात दिल की नजरों ने की, सच कह रहा तेरी कसम, तेरे बिन अब न लेंगे एक भी दम। तुझे कितना चाहने लगे हम।